ବିଜେଡି ବିଧାୟକଙ୍କ ବିରୁଦ୍ଧରେ ଯୌନ ନିର୍ଯାତନାର ଅଭିଯୋଗ। ନବରଙ୍ଗପୁର ଝରିଗାଁ ବିଜେଡି ବିଧାୟକ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଏନେଇ ବିଧାୟକଙ୍କ ବିରୁଦ୍ଧରେ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଏତଲା ଦାଏର। କେବଳ ସେତିକି ନୁହେଁ, ଯୌନ ନିର୍ଯାତନା ସହିତ ବିଧାୟକ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଅଭିଯୋଗକାରିଣୀ ଯୁବତୀ। ବିବାହ ପ୍ରତାରଣା ସହ ଯୌନ ନିର୍ଯାତନା, ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଜନୈକ ଯୁବତୀ। ଏନେଇ ଖଣ୍ଡଗିରି ଥାନାରେ ଏତଲା ଦେବା ପରେ ବିଜେଡି ବିଧାୟକଙ୍କ ମାମଲା ନେଇ ପୁଲିସର ଏବେ ବଢ଼ିଛି ଟେନସନ୍। ଏନେଇ ଥାନାଧିକାରୀ କହିଛନ୍ତି, ଅଭିଯୋଗ ପାଇଛୁ, ଦେଖୁଛୁ କ'ଣ ହୋଇଛି। ତେବେ ବିଧାୟକ ଜଣେ ବିବାହିତା। କିଭଳି କେଉଁ ପରିସ୍ଥିତିରେ ଏପରି କଲେ? ଅଭିଯୋଗରେ କେତେ ରହିଛି ସତ୍ୟାସତ୍ୟ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅଭିଯୋଗକୁ ନେଇ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଜେଡି ବିଧାୟକ ପ୍ରକାଶ ମାଝୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଯୌନ ନିର୍ଯାତନା ସହିତ ହତ୍ୟା ଧମକ ଦେଇଛନ୍ତି ବିଧାୟକ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ବିବାହ ପ୍ରତାରଣା ସହ ଯୌନ ନିର୍ଯାତନା, ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଯୁବତୀ। ଏନେଇ ଖଣ୍ଡଗିରି ଥାନାରେ ଏତଲା ମାମଲା ହୋଇଛି।